ମହାପ୍ରଭୁଙ୍କର ସେବାରେ ସମର୍ପିତ ହେଲା ନୂତନ ରତ୍ନ ପଲଙ୍କ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ତିଥିରେ ଶ୍ରୀଜୀଉମାନଙ୍କର ନୂତନ ରତ୍ନ ପଲଙ୍କମାନଙ୍କର ବିଧିପୂର୍ବକ ସଂସ୍କାର ପୂଜା କରାଯାଇ ମହାପ୍ରଭୁଙ୍କର ସେବାରେ ସମର୍ପିତ ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ତିନୋଟି ନୂଆ ରତ୍ନ ପଲଙ୍କରେ ହୋଇଛି ରୂପା ଛାଉଣି। ତେବେ ପୁରୁଣା ରତ୍ନ ପଲଙ୍କକୁ ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରଖାଯିବ। ମହାପ୍ରଭୁଙ୍କର ଏ ନୂଆ ରତ୍ନ ପଲଙ୍କ ଆଜି ସମର୍ପି ଦିଆଯାଇଛି। ମହାପ୍ରଭୁଙ୍କର ସେବାରେ ସମର୍ପିତ ହେଲା ନୂତନ ରତ୍ନ ପଲଙ୍କ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବା ତିଥିରେ ଶ୍ରୀଜୀଉମାନଙ୍କର ନୂତନ ରତ୍ନ ପଲଙ୍କମାନଙ୍କର ବିଧିପୂର୍ବକ ସଂସ୍କାର ପୂଜା କରାଯିବା ପରେ ମହାପ୍ରଭୁଙ୍କ ସେବାରେ ସମର୍ପିତ ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ। ତିନୋଟି ନୂଆ ରତ୍ନ ପଲଙ୍କରେ ହୋଇଛି ରୂପା ଛାଉଣି। ତେବେ ପୁରୁଣା ରତ୍ନ ପଲଙ୍କକୁ ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରଖାଯିବା ନେଇ ସୂଚନା ଆସୁଛି।